ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ସ୍ୱାଗତ କରୁଛି। ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପରିଚୟ।
ମୁଁ ସୁଚିସ୍ମିତା ମିଶ୍ର, ନୟାଗଡ଼ରେ ରହୁଛି। ମୁଁ ହେଉଛି ଟିଚର ଏବଂ ଆମର ଘର ହେଉଛି, ବାପ ଘର ହେଉଛି ଦଶପଲ୍ଲା, ଶାଶୁଘର ହେଉଛି ରାଜସୁନାଖଳା।
ତାହେଲେ ଆପଣ ଦଶପଲ୍ଲାର ଝିଅ ଏବଂ ରାଜସୁନାଖଳାର ବୋହୂ।
ଆଜ୍ଞା।
ମ୍ୟାମ୍, ଆପଣ ସ୍ୱାତି ଲଗ୍ନା ପରିବାର ସହିତ ଅନେକ ଦିନ ସହିତ ଜଡ଼ିତ ହେଇକି ଅଛନ୍ତି। ସେଥିପାଇଁ ଆମ ତରଫରୁ, ସ୍ୱାତି ଲଗ୍ନା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଉଛୁ।
ଆପଣଙ୍କୁ ମଧ୍ୟ ସମ ଶୁଭେଚ୍ଛା, ମୋତେ ସ୍ୱାତି ଲଗ୍ନର ଗୋଟିଏ ପାର୍ଟ ଭାବରେ ନେଇଯାଇଥିବାରୁ। ଦୀର୍ଘ ବୋଧହୁଏ 3-4 ବର୍ଷ ହେଲା ମୋର ସ୍ୱାତି ଲଗ୍ନା ସାଥିରେ ସମ୍ପର୍କ ଅଛି ଏବଂ ସ୍ୱାତି ଲଗ୍ନା ସହିତ ମୁଁ ଜଡ଼ିତ ହେଇ ରହିଛି ଏବଂ ସ୍ୱାତି ଲଗ୍ନର ଏବେ ମେମ୍ବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲେଣି। ସ୍ୱାତି ଲଗ୍ନ ଏମିତି ଆଗକୁ ଆଗକୁ ଆହୁରି ଉନ୍ନତି କରିବ ବୋଲି ମୁଁ ମଧ୍ୟ ଆଶା ରଖୁଛି।
ଧନ୍ୟବାଦ ମ୍ୟାମ୍। ଆପଣଙ୍କର ଆଶୀର୍ବାଦ, ସ୍ନେହ ଏଇ ସମସ୍ତଙ୍କର ରହିଲେ ନିଶ୍ଚିତ ଭାବରେ ସ୍ୱାତି ଲଗ୍ନା ପତ୍ରିକା ଆଗକୁ ଆଗକୁ ଚାଲିବ। ମ୍ୟାମ୍, ଆପଣ କେବେଠୁ ଲେଖା ଆରମ୍ଭ କଲେ ଏବଂ କାହିଁକି ଲେଖିବେ ବୋଲି ଗୋଟେ ମନ ଭିତରେ ଜାଗ୍ରତ ହେଲା ପ୍ରଶ୍ନ?
ଲେଖା ତ ଏମିତି ପ୍ରଥମରେ ସପ୍ତମ ଶ୍ରେଣୀରୁ, ଯେତେବେଳେ ଗୋଟେ ଏମିତି ବର୍ଷା ପାଗ ହେଇଥିଲା, ସେଇ ସମୟରେ ଆମର ଜଣେ ହିନ୍ଦୀ ସାର୍ ଥିଲେ, ସିଏ ହିଁ କହିଥିଲେ ଯେ ସମସ୍ତେ ଏମିତି ବର୍ଷା ଉପରେ ଗୋଟେ କବିତା ଲେଖ। ସେଇ ଦିନଠୁ ଆରମ୍ଭ ହୋଇଥିଲା ବୋଲି କହିଲେ ଚଳିବ, କିନ୍ତୁ ସେଇଟା ମୋର ରହିଯାଇଥିଲା। ଏବେ ଏଇ ଯେଉଁ ହେଲା ଆମର ଲକଡାଉନ ହେଲା, ସେଇ ସମୟରେ ସାର୍ କହିଲେ, ସାର୍ ମାନେ ମୋ ହଜବେଣ୍ଡ, ସେ କହିଲେ ଯେ ଆଉ ତମେ କିଛି ଲେଖା ଲେଖି କର, ପଦେ ପଦେ ହଉ ପଛେ ଲେଖା ଲେଖି କର, କାହିଁକି ଏବେ ଛୁଟିଟା ତ ହେଇଛି, ଘରେ ଅଛ। ସେଇଦିନଠୁ ଲେଖା ଗୋଟେ ସୁଅ ମାନେ ପରି ଚାଲିଛି ତ ଚାଲିଛି ଆଉ।
ତାହେଲେ ଏଥିରୁ ନିଶ୍ଚିତ ଭାବରେ ସତ ଘଟଣା ବା ନିଶ୍ଚିତ ଭାବରେ ଗୋଟେ ଆମେ ମାନି ନେବା ଯେ ଆପଣଙ୍କ ସାର୍ ଆପଣଙ୍କୁ ପ୍ରୋତ୍ସାହନ କରିଛନ୍ତି କବିତା ହେରିକା ଲେଖିବା।
ନିଶ୍ଚିତ ଭାବରେ, ସବୁ କ୍ଷେତ୍ରରେ, ଖାଲି କବିତା କ୍ଷେତ୍ରରେ ନୁହଁ, ମୁଁ ଆଜି ଯେତିକି ବି ଆଗକୁ ଯାଇଛି ସବୁଥିରେ ତାଙ୍କର ହାତ ରହିଛି ଏବଂ ସିଏ ଯଦି ପରୋକ୍ଷରେ ମୋତେ ସାହାଯ୍ୟ କରିପାରିନଥାନ୍ତେ, ଆଜି ମୁଁ ମଧ୍ୟ ବାହାରକୁ ଯାଇପାରିନଥାନ୍ତେ, କାରଣ ମୁଁ ପେଶାରେ ଜଣେ ଶିକ୍ଷୟିତ୍ରୀ। ତେଣୁ ବାହାରକୁ ମଧ୍ୟ ସବୁ ପରିବାର ବି ଛାଡ଼ନ୍ତେନି ଏବଂ ସବୁଥିରେ ସାରଙ୍କର ହାତ ରହିଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ମ୍ୟାମ୍, ପରିବାର ସପୋର୍ଟ ନଥିଲେ, ପରିବାରର ସହଯୋଗ ନଥିଲେ କୌଣସି କାମ ଆମେ କରିପାରିବା ସମ୍ଭବପର ନୁହେଁ। ତାହେଲେ ଆପଣଙ୍କୁ କହିପାରିବା କରୋନା ଆପଣ ପାଇଁ କରୁଣା ନେଇକି ଆସିଲା।
ହଁ, ସେଇଟା କହିଲେ ଚଳେ।
ଠିକ ଅଛି ମ୍ୟାମ୍। ମ୍ୟାମ୍, ଏପର୍ଯ୍ୟନ୍ତ ଆପଣ କେତେ କବିତା ହେରିକା ଲେଖିଲେଣି ସେମିତି?
ମୁଁ ତ ସେଇଟା କେବେ ହିସାବ ରଖିନି, ହୁଏତ 500 ବା 1000 କେତେ ହବଣି, ମୁଁ ତାର କୌଣସି ହିସାବ ରଖିନି, କାରଣ ମୁଁ କୌଣସି ବହି ମଧ୍ୟ ଏପର୍ଯ୍ୟନ୍ତ ଛାପିନି। କିନ୍ତୁ ଅନେକ କବିତା ଲେଖା ଚାଲିଲାଣି ଆଉ ଏମିତିକି ଦିନେ ଦିନେ ମଧ୍ୟ ଚାରି ପାଞ୍ଚଟା କବିତା ଲେଖା ହେଇଯାଏ। ଏମିତି ଦିନେ ଦିନେ ଆଦୌ ଲେଖା ହୁଏନି, ସେଇଟା ତ କବିର ମନ ଉପରେ ନିର୍ଭର କରେ।
କବିର ମନ ଉପରେ ନିର୍ଭର କରେ। ମ୍ୟାମ୍, ଯେତେବେଳେ ଆପଣ ଯେମିତି ଗୋଟିଏ ମାତା ସନ୍ତାନ ଜନ୍ମ କଲା ପରେ ଗୋଟେ ଖୁସି ଅନୁଭବ କରେ, ସେଭଳି କବିତା ଲେଖିଲା ପରେ, କବିତା ଲେଖି ସାରିଲା ପରେ ଆପଣଙ୍କୁ ଗୋଟେ ଆଗ୍ରହ ଜାଗ୍ରତ ହୁଏନି ମନ ଭିତରେ?
ଆଗ୍ରହ ତ ଜାଗ୍ରତ ହୁଏ, କିନ୍ତୁ ଯେମିତି ମାନେ ଗୋଟେ ସୃଷ୍ଟିର କୌଣସି ପ୍ରକାର ନଥାଏ, ଶେଷ ନଥାଏ, ସେମିତି ଯେତେ ଲେଖିବ ତମର ସେତିକି ମାନେ ଇଚ୍ଛା ହବ ଆଉ ଅଧିକା ଆଉ ଅଧିକା ଭଲ ମୁଁ କ'ଣ ଲେଖିପାରିବି। କାରଣ ପ୍ରକୃତରେ ସବୁ ଯେ ସୃଷ୍ଟି କରିଛି ତାକୁ ତା ସୃଷ୍ଟିଟା ହିଁ ସୁନ୍ଦର ଲାଗେ, କିନ୍ତୁ ହେଲେ ବି ସେ ତାକୁ ଆଉ କେତେ ରୂପ ରଙ୍ଗ ଦେଇକି, କେତେ ଅଳଙ୍କାର ଦେଇକି ସଜେଇ ପାରିବ, ସେଇଟା ସେ ଆହୁରି ଅଧିକ ଅଧିକ ଚିନ୍ତା କରେ ଯେ ଆଉ କିଛି ଅଧିକ ହେଇପାରିଥାନ୍ତା କି। କାରଣ ଖୁସି ହେଇଗଲେ ସେଇଠି ଆମର ଶେଷ ହେଇଯାଏ ସବୁ କଥାର।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ କବିତା ଏବଂ ବର୍ତ୍ତମାନର କବିତା ଭିତରେ ଅନେକ କିଛି ସାମଞ୍ଜସ୍ୟ ଦେଖିବାକୁ ଆପଣ ପାଉଛନ୍ତି।
ହଁ, ସାମଞ୍ଜସ୍ୟ ବି ରହୁଛି, ପାର୍ଥକ୍ୟ ମଧ୍ୟ ରହୁଛି।
କାରଣ ଯେତିକି ଆମେ କବିତା ସେତିକି ଲେଖି ଲେଖି ଚାଲୁଛେ, ସେତିକି ସେତିକି କବିତାର ଉନ୍ନତି ହୋଇ ହୋଇ ଚାଲିଛି।
ନିଶ୍ଚିତ ଭାବରେ।
ଏବଂ ପାଠକମାନଙ୍କୁ ଅଧିକ ଅଧିକ ମଧ୍ୟ ପସନ୍ଦ ମଧ୍ୟ ହେଇ ଚାଲିଛି।
ଆସୁଛି।
ଆଉ ଗୋଟିଏ କଥା ମ୍ୟାମ୍, ଆଜିକାଲି ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ସୋସିଆଲ ମିଡ଼ିଆ ପାଇଁ ଯେଉଁ ନୂତନ କବି ବା ନୂତନ ସବୁ ସୃଷ୍ଟି ହେଉଛନ୍ତି, ସେଥିପାଇଁ ଆପଣଙ୍କର ମତାମତ କ'ଣ ରହିବ?
ହଁ, ସମସ୍ତେ କବି ହେବା ଆଜିକାଲି ଭାବୁଛନ୍ତି ସମସ୍ତେ ସହଜ, ଯାହା ଲେଖିଦେଲେ ହୁଏ ସେଇଟା କବିତା। ସେଇଟା ଭାବିବା ମୋ ମତରେ ଭୁଲ। ଆମେ କିଛି ଲେଖିବା ଯେଉଁଥିରୁ ଆମର ପରପିଢ଼ି କିଛି ଶିକ୍ଷା ପାଇପାରିବେ ବା ସମାଜ ପାଇଁ କୌଣସି ଆଦର୍ଶ ହୋଇପାରିବ। ତେଣୁ ସେଇଥିପାଇଁ ଆମେ ନିଜକୁ ଆଗ ପ୍ରସ୍ତୁତ କରିବା ଦରକାର ଏବଂ ଅନେକ ପଢ଼ିଲେ, ନିଜକୁ ମାଜିଲେ।
ତାପରେ ଗୋଟେ ସୁନ୍ଦର ଭାବରେ ସେମାନେ ମଧ୍ୟ ଗୋଟେ ସୁନ୍ଦର ସୃଷ୍ଟି କରିପାରିବେ। ତେଣୁ ନୂତନ ପିଢ଼ି କେବଳ ଯାହା ତାହା ନ ଲେଖିଦେଇ ବରଂ ଆଗ ପଢ଼ିବାରେ ମନୋନିବେଶ କରନ୍ତୁ। ଅନେକ ପଢ଼ିଲେ ଅନେକ ଜାଣିବେ, ଅନେକ ଜାଣିଲେ ନିଶ୍ଚୟ ଜିଣିବେ।
ଅନେକ ପଢ଼ିଲେ ଅନେକ ଜାଣିବେ, ଅନେକ ପଢ଼ିଲେ ନିଶ୍ଚୟ ଜିଣିବେ। ନିଶ୍ଚିତ ଭାବରେ ଗୋଟିଏ ଭଲ କଥା ଏବଂ ଆଜିକାଲିର ଯୁବପିଢ଼ି ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। ଲେଖିବା ପୂର୍ବରୁ ହଜାର ଥର ପଢ଼ିବା ଦରକାର। ତ ମ୍ୟାମ୍, ଆପଣଙ୍କର ମତ ଅନୁସାରେ ବର୍ତ୍ତମାନ ଯେଉଁ ସାହିତ୍ୟ ଚାଲିଛି ବା ଲେଖାଲେଖି ଯୁବପିଢ଼ି ମାନେ ଲେଖାଲେଖି କରୁଛନ୍ତି, ଆପଣଙ୍କୁ ଆଗ୍ରହ ଦଉଛି ନା ଆପଣଙ୍କୁ ଗୋଟେ ବିରକ୍ତି ଭାବ ଦେଉଛି, ଏଇଭଳି କେମିତି ଲେଖାଲେଖି କରୁଛନ୍ତି?
ନାଇଁ, ସେମିତି ନାହିଁ। ଆମେ କାହାକୁ ନିରୁତ୍ସାହିତ କରିବା ଆଦୌ ଉଚିତ ନୁହେଁ, ବରଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ଉଚିତ ଏବଂ ସେମାନେ କିପରି ଭାବରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବେ, ଯଦି ସେଥିରେ ଆମେ କାଣିଚାଏ ସାହାଯ୍ୟ କରିପାରିଲେ, ତାହେଲେ ସେଇଟା ମୁଁ ଭାବୁଛି ବୋଧହୁଏ ଭଲ ହେବ। କାରଣ କାହାକୁ ନିରୁତ୍ସାହିତ କଲେ ହୁଏତ ସେଇଠି ତା କଲମଟା ଠପ୍ ହେଇକି ରହିଯାଇପାରେ। ଆମେ କାହାକୁ କେଉଁଠି ଅଟକାଇ ଦେବାନି, ବରଂ ଆମେ ତାକୁ ପ୍ରୋତ୍ସାହିତ ଦେଇକି ଆଗକୁ ଆଗକୁ ସେ କେମିତି ବଢ଼ିପାରିବ, ସେଇ ଚେଷ୍ଟାରେ ଆମେ ମଧ୍ୟ ଚେଷ୍ଟା କରିବା ଦରକାର।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, ଆପଣ କହିଲେ ଆପଣ ଶିକ୍ଷକତା କରନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ତା ଭିତରେ କବିତା ଲେଖିବା, ତାପରେ ଏଠୁ ସଂସାର କାର୍ଯ୍ୟ କରିବା, ସମାଜ କାମ କରିବା, ଏତେ ସମୟ ପାଆନ୍ତି କୋଉଠୁ?
ସମୟ ତ ସେଇ 24 ଘଣ୍ଟା, କିନ୍ତୁ ସେଇ 24 ଘଣ୍ଟା ସମୟକୁ ଆମେ ଯଦି ସଠିକ ଭାବରେ ଉପଯୋଗ କରିପାରିବା, ତେବେ ଆମେ ସେଥିରେ ଅନେକ କାମ କରିପାରିବା। ଖାଲି ସେତିକି ନୁହେଁ, ଏହା ସହିତ ମୁଁ ଖାଲି ଲେଖା ଲେଖି କରେନି, ମୁଁ ନିଜେ ଗୀତ ଗାଏ, ଗୀତ ଶିଖେ ସାର୍ଙ୍କ ଠାରୁ। ତା ଛଡ଼ା ମୁଁ ସିଲେଇ କରେ। ଏମିତି ଛୁଟି ସମୟରେ ଏଠି ଅନେକ ଫୁଲ କୁଣ୍ଡ ମଧ୍ୟ ମୁଁ ତିଆରି କରିଛି। ଫୁଲ ଗଛ ଲଗେଇବା, ସବୁ ପ୍ରକାର ଗଛ ମୋ ବାଡ଼ିରେ ଆପଣ ପାଇବେ। ତେଣୁ ସେଇଟା ବି ମଧ୍ୟ ମୋର ଗୋଟେ ହବି। ତା ସହିତ ଘରର ବନ୍ଧୁବାନ୍ଧବଙ୍କର ସମସ୍ତଙ୍କର ଖବର ରଖିବା, ସେମାନଙ୍କର ବି ପାଖରେ ଯାଇକି ଠିଆ ହେବା, ସେଇ ଜିନିଷ ମଧ୍ୟ କରିବା ପାଇଁ ଆମକୁ ସମୟ ଦେବାକୁ ପଡ଼େ। ଛୁଆମାନଙ୍କର ବି କେଉଁଠି କ'ଣ ଆବଶ୍ୟକ ପଡ଼ିଲା, ଖାଲି ମୋ ଛୁଆ ନୁହଁ, ମୋ ସ୍କୁଲ ଛୁଆ, ମୋ ଛୁଆ, ସମସ୍ତଙ୍କ କଥା ମଧ୍ୟ ମୋତେ ବୁଝିବାକୁ ପଡ଼େ। ସେଇ ସମୟ ଭିତରେ ଆମେ ଯଦି ସଠିକ ଭାବରେ ସମୟଟାକୁ ସଦୁପଯୋଗ କରିପାରିଲେ, ସେତିକି ହିଁ ଆମ ପାଇଁ ଯଥେଷ୍ଟ। କାରଣ ମଣିଷ ସେଇ ଗୋଟିଏ ଜୀବନ ନେଇକି ଆସେ, ସେଇ ଜୀବନକୁ ସେ କେତେ ବିନିଯୋଗ କରିପାରୁଛି, ଉପଯୋଗ କରିପାରୁଛି, ସେଇଟା ତା ଉପରେ ହିଁ ନିର୍ଭର କରେ।
ତାହେଲେ ଗୋଟେ କଥାରେ ଆମେ କହିପାରିବା, ଆପଣ ଜଣେ ଭଲ ଗୃହିଣୀ, ଭଲ ଶିକ୍ଷୟିତ୍ରୀ, ଭଲ ମା, ଆବାର ଅନେକ କିଛି ନାରୀ ଉପରେ ଯୋଉ ଯୋଉ ରୂପ ଥାଏ ଆପଣଙ୍କର, ସେଇ ନାରୀର ଯୋଉ ଯୋଉ ଗୁଣ ଥାଏ, ଆପଣ ସମ୍ପୂର୍ଣ୍ଣ ବୋଲି ବି ମଧ୍ୟ କହିପାରିବ। ମ୍ୟାମ୍, ଯେହେତୁ ଆପଣ କହିଲେ ଗୋଟିଏ ଆପଣ ଗୀତ ଗାଆନ୍ତି ବୋଲି, ଆପଣଙ୍କଠାରୁ ପଦେ ଗୀତ ଶୁଣିପାରିବ, ଯେକୌଣସି ଗୀତ?
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି।
ଏତେ ସୁନ୍ଦର ଗୀତ ଗାଇ ଶୁଣାଇଥିବାରୁ ଏବଂ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ପୁଣି ଥରେ କେତେବେଳେ ଆପଣଙ୍କ ସହିତ କଥା ହେବା, ଅତିଥି ଭଳି ଆଳାପ କରିବା। ଧନ୍ୟବାଦ ରହୁଛି ମ୍ୟାମ୍, ନମସ୍କାର।
ଜୟ ଜଗନ୍ନାଥ। ପୁଣି ଥରେ ମୁଁ ସୁଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେବି। ସୁଦୂର ଓମାନରେ ରହି ସେ ଆମର ସାହିତ୍ୟର ଉନ୍ନତି ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ସେଇ ଚେଷ୍ଟା ସେମିତି ଅବ୍ୟାହତ ରହିଥାଉ, କାରଣ ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ମନୁଷ୍ୟ ପୁଚ୍ଛ ବିସରଣହୀନ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ସେଇ ସାହିତ୍ୟ ହେଉ, ସଙ୍ଗୀତ ହେଉ, କଳା ହେଉ, ତା ପାଇଁ କିଛି ମାତ୍ରାରେ ମନୋନିବେଶ କରିବା ଏବଂ ସମାଜ ପାଇଁ କିଛି ଛାଡ଼ିଯିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ସ୍ୱାତିଲଗ୍ନା ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ପୁଣି ଥରେ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣ ଏଇଭଳି ଲେଖି ଚାଲିଥାନ୍ତୁ, ଆମକୁ ଏମିତି ଶୁଣିବାକୁ ମିଳିଥାଉ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଆହୁରି ଆହୁରି ଆଗକୁ ଭଲ କରନ୍ତୁ। ରହୁଛି ମ୍ୟାମ୍, ନମସ୍କାର।